ଓଡ଼ିଶାର ସଂସ୍କୃତିକୁ ବଜାଇ ରଖିଛନ୍ତି ବାଜା କାରିଗର। ଓଡ଼ିଶା ଏକ ସଂସ୍କୃତି ସମ୍ପନ୍ନ ରାଜ୍ୟ ଅଟେ। ଏଠିକାର ସାମାଜିକ ଓ ସାଂସ୍କୃତିକ ପରମ୍ପରା ଅନୁସାରେ ପୂଜା ପାଠ ହେଉ ଅବା ଶୁଭ କାର୍ଯ୍ୟ, ସବୁଥିରେ ବାଜା ବ୍ୟବହାର କରାଯାଇଥାଏ। ଗୀତକୁ ସରସ ସୁନ୍ଦର କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରର ଆବଶ୍ୟକ ପଡ଼ିଥାଏ। ଓଡ଼ିଆ ଜନଜୀବନରେ ଢୋଲ, ମୃଦଙ୍ଗ, ଲାଲ ଓ ତବଲାର ଦିନେ ଥିଲା ସ୍ୱତନ୍ତ୍ର ଆଦୃତି। ଡିଜିଟାଲ ଯୁଗରେ ପାରମ୍ପରିକ ବାଦ୍ୟଯନ୍ତ୍ର ଗୁଡ଼ିକର ପ୍ରଚଳନ ହ୍ରାସ ପାଇଥିଲେ ହେଁ ଓଡ଼ିଆ ତାର ଅତୀତକୁ ଭୁଲି ଯାଇନାହିଁ। ଏବେ ବି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ହେଉ ବା ସହରରେ ତିଷ୍ଠି ରହିଛି ନାନା ରକମର ବାଜା। ସେଥିପାଇଁ ବାଜା ତିଆରିକୁ ଏବେ ବି ଜୀବିକା କରିଛନ୍ତି ଅନେକ ପରିବାର। ଆମେ କହୁଛୁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅକରପଡ଼ା ଗ୍ରାମ ପଞ୍ଚାୟତର ବାଦ୍ୟଯନ୍ତ୍ର କାରିଗର ପ୍ରଫୁଲ୍ଲ ମୁଖୀଙ୍କ କଥା। ସେ ବିଭିନ୍ନ ପ୍ରକାର ନୂତନ ବାଦ୍ୟଯନ୍ତ୍ର ତିଆରି କରି ବିକ୍ରି କରିବା ସହ ପୁରୁଣାକୁ ମଧ୍ୟ ମରାମତି କରନ୍ତି। ଟଙ୍କା ପଇସା ଅଭାବରୁ ବାଦ୍ୟଯନ୍ତ୍ର ଜିନିଷ ରଖିବା ପାଇଁ ସ୍ୱତନ୍ତ୍ର ଘରଟିଏ ବି ନାହିଁ। ରହୁଥିବା ଘର ଦାଣ୍ଡରେ ବାଦ୍ୟଯନ୍ତ୍ର କାମ କରନ୍ତି। ଯାହା କିଛି ରୋଜଗାର କରନ୍ତି, ଦୁଃଖେ କଷ୍ଟେ ପରିବାର ପ୍ରତିପୋଷଣ କରନ୍ତି।
ଆପଣଙ୍କ ନାଁଟା କ'ଣ କହିବେ?
ପ୍ରଫୁଲ୍ଲ ମୁଖୀ। ଗାଁ ନାଁ ହେଉଛି ବାଜଦେପୁର।
ଆଚ୍ଛା, ଆପଣ ଏଇ ଯେଉଁ ମୃଦଙ୍ଗ ତିଆରି କରୁଛନ୍ତି, ଏଇଟା କେତେ ବର୍ଷ ହେଲା ଆପଣ କଲେଣି?
15 ବର୍ଷଠୁ ତିଆରି କଲିଣି।
କ'ଣ କ'ଣ ସବୁ ଜିନିଷ ତିଆରି କରୁଛନ୍ତି?
ଡୁବି, ତବଲା, ପଖାଜ, ଲାଲ, ମୃଦଙ୍ଗ ଆଉ ସିଂହବାଜା। ଆଉ ବହୁତ ଆଡ଼ୁ ଲୋକ ଆସିକି ଆମଠୁ ନିଅନ୍ତି।
କୁଆଡ଼େ କୁଆଡ଼େ ଲୋକମାନେ ଆସନ୍ତି ଆପଣ?
କେଉଁଝର, ଆମର ଭଦ୍ରକ, ବାଲେଶ୍ୱର, ଆଉ ଆମର ଏଇ ଯେଉଁ କେନ୍ଦ୍ରାପଡ଼ା, ସାଲେପୁର, ଆଖଣ୍ଡଳମଣି କତିରୁ।
ଆପଣ ଯେତିକି ପଇସା ଆଦୌ ରୋଜଗାର କରୁଛନ୍ତି, ଆପଣଙ୍କ ପରିବାର କେମିତି କ'ଣ ଚଳୁଛନ୍ତି?
ଏଇଥିରେ ଆମେ ଚଳୁଛୁ ଆଉ ଅଳ୍ପ ବହୁତ କରିକି। ଆଉ କ'ଣ କରିମୁ? ଆଉ ଏତିକି ପଇସାରେ ଯେତିକି ଡେଲି ଯାହା ରୋଜଗାର ହଉଛି, ସେଥିରେ ଚଳୁଛୁ ସମସ୍ତେ ଆଉ।
ତଥାପି ଆପଣ
ଚମଡ଼ା କିଣୁଛୁ, ହାଣ୍ଡି କିଣୁଛୁ, କାଠ ଜିନିଷ କିଣୁଛୁ, ରଙ୍ଗ କିଣୁଛୁ, ସବୁ କିଣି କାଣିକି ଚଳୁଛୁ ଆଉ।
ଯାହା ଆପଣ ରିପେୟାରିଂର ଦର ରଖିଛନ୍ତି, କଷ୍ଟମର ମାନେ ଦେଉଛନ୍ତି ଆପଣ ଠିକ୍ ସେ?
ହଁ, ଆମକୁ ଦଉଛନ୍ତି। ଆଉ କିଏ 500 କାଟି ଦଉଛି, କିଏ 100 କାଟି ଦଉଛି, କିଏ 200 କାଟି ଦଉଛି, କିଏ 500 କାଟି ଦଉଛି, ଏରକମ ଦଉଛନ୍ତି। ଆମେ ଏଥିରେ ଚଲେଇଛୁ ଏଇ ସଂସ୍ଥା ଆଉ।
ଆଚ୍ଛା, ଆମ ମାଧ୍ୟମରେ ସରକାରଙ୍କୁ କ'ଣ ଜଣେଇବେ ଆପଣ?
ଆମ ସରକାର କ'ଣ କହିମୁ, କିଛି ସାହାଯ୍ୟ କଲେ ଆମକୁ ଭଲ ହୁଅନ୍ତା। ଆଉ କାରିଗରୀ ଭତ୍ତା ଟିକେ ମିଳିଲେ ଭଲ ହୁଅନ୍ତା। ଆଉ ସରକାର କହିବୁ ଯେ ଆମକୁ କିଛି ତାଙ୍କରୁ ଜଣାଇ ଦେଲେ କିଛି ପଇସା ପତ୍ର, ଆମେ ତାକୁ ବଢ଼ାନ୍ତୁ, ସେ ସଂସ୍ଥାକୁ ସାହାଯ୍ୟ ପାଆନ୍ତୁ।
ଏକଥା
କେବେ ଆଉ ତ ଆପଣମାନଙ୍କ ସାହାଯ୍ୟ ପାଇମୁ ଆଉ।
ହଁ, ଆପଣଙ୍କ ପୁଅ ଯେଉଁ କାମ କରୁଛନ୍ତି, ସେଥିରେ ଆପଣଙ୍କ ପରିବାର ଚଳିଯାଉଛି?
ନା, ଅସୁବିଧା ହେଉଛି ଆଉ।
କେତେ ପଇସା କ'ଣ ରୋଜଗାର କରୁଛନ୍ତି ସେଥିରେ?
ସେ ଏ କ'ଣ ରୋଜଗାର ହବ ଏଇଥିରେ? ମଜୁରୀ ନାଗିବା କଥା, ମଜୁରୀ ଯା ଇଏ ସେଇଆ।
ତଥାପି କେମିତି କ'ଣ ପରିବାର ମେଣ୍ଟେନ୍ କରୁଛନ୍ତି?
ବହୁତ ଅବସ୍ଥା ହଇରାଣରେ ମେଣ୍ଟେନ୍ କରୁଛନ୍ତି। ଚାଳ ଘରେ ରହୁଛୁ, ଘର ନାହିଁ, ଦ୍ୱାର ନାହିଁ। ଆଉ ସରପଞ୍ଚକୁ କହିଲୁ, ସେ ବି କାନକୁ ନେଲେ ନାହିଁ। ମୋର ବି ଭତ୍ତା ଖଣ୍ଡେ ନାହିଁ, କିଛି ନାହିଁ, ଏଇଆ ଆଉ।
ଭତ୍ତା ପାଇଁ ଏକଥା ସରପଞ୍ଚ ଜଣେଇଥିଲେ?
ହଁ, କାଗଜପତ୍ର ସବୁ ବି ଦିଆହେଇଛି।
କ'ଣ କହିଲେ ସରପଞ୍ଚ?
ହଁ, କରିଦେମୁ ଆଉ ନାଇଁ।
ଘର?
ଘର କଥା ହଁ ଦମୁ।
ତଥାପି ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ସରକାରଙ୍କୁ?
ଜଣାଉଛୁ ଆଉ ମୁଁ କେମିତି ଟିକେ ପରିବାର ଭଲରେ ରହିବେ ଯେ ଘର ଖଣ୍ଡେ ମିଳିବ ଯେ, ଏଇଆ ଆଉ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।